ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଭଗବାନ କରନ୍ତୁ ଆପଣମାନଙ୍କ ପରିବାରକୁ ପୁରା ଖୁସିରେ ଶାନ୍ତିରେ ରଖୁ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ ଏବେ ହେଉଛି ଟାଇମ୍ ହେଇଗଲାଣି ଆସି 9ଟା। ଗରମ ବି ଲାଗୁଛି ଟିକେ। ଗୋଟେ ମିନିଟ୍, ମୁଁ ଫ୍ୟାନ୍ଟା କରିଦେଉଛି। ହେଇଗଲାଣି ଆସି 9ଟା ହେଇଗଲାଣି। ଆଜି ହେଲା ସଣ୍ଡେ ଆଉ ସଣ୍ଡେରେ ଛୁଆମାନେ ଟିକେ ଲେଟ୍ରେ ଉଠିଲେ, ଯେହେତୁ ଛୁଟି ଆଜି। ଆଉ ସବୁଦିନ ତ ଉଠୁଛନ୍ତି 5ଟା, 5:30ରେ, ଆଉ ଆଜି ଟିକେ ଲେଟ୍ରେ ଉଠିଲେ। ଆଜି ତାଙ୍କର ହେଉଛି କ'ଣ, କାଲିଠାରୁ ମୋତେ କହିଥିଲା, ଜିନୁ କହିଥିଲା ମୋ ପାଇଁ ଚାଉମିନ କରିବୁ, ଆଉ ଆଦି କହିଥିଲା ମୋ ପାଇଁ ଇପି କରିବୁ। ଇପି କରିବୁ ମାନେ ଏଗ୍ ପକେଇକିରି କରିବୁ। ଆଉ ସଣ୍ଡେ ଆଜି ଲେଟ୍ ଲେଟ୍ ସବୁ ସେ ଛୁଆମାନେ ଉଠିଲେ ଲେଟ୍ରେ, ମୁଁ ସାରିଲି, ଏବେ ସବୁ ସରିଲା। ଚାଉମିନ କରିଦେଇଛି, ଜିନୁ ତାର ଖାଉଛି ଆଉ ଆଦି ଖାଇସାରିଲାଣି ତାର ଇପି। ସେ ଚାଉମିନ ଖାଇବନି, କେବେ ବି ଖାଇବନି। ଯେହେତୁ ଆଜି ଗୋଟେ ଦିନ ତାଙ୍କର ଛୁଟି ଅଛି, ତେଣୁ ସେଥିପାଇଁ ସେମାନଙ୍କର ଫରମାଇଶ କରିବାକୁ ପଡ଼ୁଛି। ଆଉ ତ ହଁ, ଆଉ ଗୋଟେ କଥା କହୁଛି, ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ତାପରେ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ ଆଉ ଭଲ ଭଲ କମେଣ୍ଟ ଆପଣମାନେ ଦେବେ। ଆଉ ଗୋଟେ କଥା, ମାନେ ବହୁତ ମାନେ ଫ୍ରେଣ୍ଡ ମୋର ଅଛନ୍ତି, ବହୁତ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ ଫ୍ରେଣ୍ଡ କରୁଛନ୍ତି, ଲେଖୁଛନ୍ତି ମେସେଜରେ ସବସ୍କ୍ରାଇବ୍ ବି କରିଛୁ, ସବସ୍କ୍ରାଇବ୍ କରିବୁ। ପ୍ଲିଜ୍ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଏସବୁ କିଛି ଲେଖିବେନି। ଖାଲି ଫ୍ରେଣ୍ଡ ଫ୍ରେଣ୍ଡ ବନେଇଛୁ ବୋଲି ଲେଖିଦେଲେ ବି ସେଇଟା ହେଉଛି ଆମ ପାଇଁ ଇସାରା ହେଇଯିବ। କାହିଁକିନା ଯେଉଁମାନଙ୍କୁ, ଯେଉଁ ମୋତେ ହେଉ ଆଉ ଯେଉଁ ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ ଆପଣ ଲେଖୁଛନ୍ତି ସବସ୍କ୍ରାଇବ୍ କରିବୁ, ସେଇଟା ଲେଖିଲେ ଆପଣଙ୍କର କଟିବ, ମୋର ବି କଟିବ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, କାହିଁକିନା ମୋର ଏଠି ବାର ବାର ହେଇ ଆସୁଛି। ଯେବେ ବି ମୋର ମେସେଜ୍ ଆସୁଛି, ମୁଁ ଆପଣଙ୍କୁ ସବସ୍କ୍ରାଇବ୍ କରିଛି, ସେଇଟା ମୋର କଟୁଛି। ମୁଁ ଆପଣଙ୍କର କଟୁଥିବ କି କ'ଣ ହେଉଥିବ ମୁଁ ଭାବୁଛି। କାହିଁକିନା ଗୋଟେ ଦିନରେ କେବେ ଆପଣ ମୋତେ ଯଦି ଫ୍ରେଣ୍ଡ ବନେଇଛନ୍ତି ଗୋଟେ ଦିନରେ, ମୁଁ ଆପଣଙ୍କ ସେଇଦିନ ବନେଇଲେ ମୋର କଟିବ, ଆପଣଙ୍କର କଟିଯିବ। କିନ୍ତୁ ଗୋଟେ ଦିନ ତ ୱେଟ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟେ ଦିନକୁ ୱେଟ୍ କରେ। କିନ୍ତୁ ଆଉ ଥରେ ଥରେ ମୁଁ କେବେ ଯଦି କରିଦିଏ, ସେ କେଉଁ ଭଉଣୀମାନଙ୍କ ଚ୍ୟାନେଲକୁ ଯାଇ, କେଉଁ ଭାଇମାନଙ୍କ ଚ୍ୟାନେଲକୁ ଯାଇକିରି ମୁଁ ଯଦି ଟିକେ ଦେଖିକିରି ସବସ୍କ୍ରାଇବ୍ କରେ, ମୋର ବି କଟେ। ଆଉ ଆପଣଙ୍କର ବି ଭାବୁଥିବେ, ଆଶା ବି ମୋର ଅଛି, କଟୁଥିବ କ'ଣ ହେଉଥିବ ଆଉ ମୁଁ ଭଲ ଜାଣିନି, କିନ୍ତୁ ମୋର କଟେ। ଏଇଟା ହେଉଛି ମାନେ ହ୍ୱାଇଟ୍ର ରୁଲ୍, ଏଗୁଡ଼ାକ ଲେଖା ହେବନି। ଖାଲି ଇସାରାଟା କରିଦେବେ ଯଦି ଫ୍ରେଣ୍ଡ ବନେଇଛ, ସେଇଟା ବାସ୍ ସେତିକି। ଆଉ ସବସ୍କ୍ରାଇବ୍ ଏଗୁଡ଼ା କିଛି ବି ଲେଖିବେନି। ଏଇଟା ହେଉଛି ଆପଣଙ୍କୁ ରିକ୍ୱେଷ୍ଟ କରି ମୁଁ କହୁଛି, କାହିଁକିନା ବାରମ୍ବାର କଟୁଛି। ଆଉ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା, ଆରମ୍ଭ କରିବା। ମୁଁ ଏବେ ଚାଉମିନ କରିଛି, ଛୁଆମାନେ ତ ଖାଇସାରିଲେଣି। ତା ରେସିପି ମୁଁ ଆପଣଙ୍କୁ କିଛି ଦେବିନି। ଆଜି ବି କିଛି ବି ନନଭେଜ୍ ମୁଁ ଆଣିନି, କାହିଁକି ନା ନନଭେଜ୍ ଆଣିନି, ଅଣ୍ଡାଟା ଥିଲା। ଆଉ ଜିନୁ କହିଲା, ମାମା, ଅଣ୍ଡା ଅଛି, ଆଜି କରିଦେବା, କାହିଁକିନା ସବୁବେଳେ ତ ମାଛ ଆସୁଛି, ଚିକେନ୍ ଆସୁଛି, ଆଉ ଆଜି ଅଣ୍ଡାଟା କରିଦେବା ଆଜି ସଣ୍ଡେରେ। ଆଉ ଆଦିର ବି ଭଲ ଅଣ୍ଡା, ସିଏ ବି ବହୁତ ଭଲ ପାଏ ଅଣ୍ଡା ଖାଇବା ପାଇଁ। ଆଉ ଜିନୁ ବି ଭଲ ପାଏ। ଆଜି ଭାବୁଛି ଅଣ୍ଡା କରିଟା କରିବି ଆଉ ବାସ୍, ଆଉ ଡାଲିଟା କରିବି। ଲଞ୍ଚରେ ହେଉଛି ଏତିକି ମୋର। ବ୍ରେକଫାଷ୍ଟରେ ଅଲରେଡ଼ି ମୋର ସରିଲାଣି, ମୁଁ ବି ଚା ଟିକେ ପିଇ ସାରିଲାଣି। ଆଉ ମୁଁ ବ୍ରେକଫାଷ୍ଟ କରିନି, ସେମାନଙ୍କର ସବୁ ସରିଗଲାଣି। ଆଉ ଦିଅର ଗାଁକୁ ଯାଇଛନ୍ତି। ଆଉ ଚାଲନ୍ତୁ ବ୍ରେକଫାଷ୍ଟ କରିସାରିବି, ତାପରେ ଆଜି ଲଞ୍ଚରେ ତ ଅଣ୍ଡାଟା କରିବି। ଅଣ୍ଡାଟା ବେଶୀ ରେସିପି ଆପଣମାନଙ୍କୁ ମୁଁ ଫୁଲ୍ ରେସିପି ଦେଇପାରିବିନି, କାହିଁକିନା ବହୁତ ଥର ଦେଇଛି, କିନ୍ତୁ ଫୁଲ୍ ରେସିପି ଦେଇପାରିବିନି, ଏତିକି। ଆଉ ଚାଲନ୍ତୁ, ସ୍କୁଲ ଆଜି ଛୁଟି ଅଛି ଛୁଆମାନଙ୍କର। ଆଜି ସବୁ ଆଜି ହେଉଛି କ'ଣ, ଯେତେ ସବୁ ମାନେ କାମ ଅଛି, ଟୁକୁରି ଟୁକୁରି କାମ ମୁଁ କରିପାରୁନଥିଲି, ଆଜି ସବୁ ତାକୁ ସାରିବାକୁ ପଡ଼ିବ। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ସ୍କିପ୍ ମୋଟେ କରନ୍ତୁନି। ଚାଲନ୍ତୁ। ଦେଖନ୍ତୁ, ମୁଁ ଏବେ ଆସିଲି ହେରି କିଚେନକୁ। ଆଉ ଯେଉଁ ଚାଉମିନ ବନେଇଥିଲି ଆଉ ଅଣ୍ଡାଟା ଏଇଠି ବଏଲ୍ କରିବାକୁ ମୁଁ ଇଣ୍ଡକ୍ସନରେ ବସେଇ ଦେଇଛି। ଆଉ ଚାଉମିନଟା ମୁଁ ନେଉଛି ଗରମ କରିକିରି, କାହିଁକିନା ଏ ଜିନିଷ ଯଦି କରିଦେଉଛ ନା, ଯେତେ ଗରମ ହେଇଥିବ ଏ ଜିନିଷ ଖାଇବାକୁ ସେତେ ଟେଷ୍ଟ ଲାଗିବ। ଜିନୁ ଖାଇଥିଲା ଆଜି, ମୁଁ ଖାଇଥିଲା, କିନ୍ତୁ କହିଲା ମାମା ଆଉ ଟିକେ ଦେ, ଭଲ ଲାଗୁଛି ବୋଲିକିରି ତାକୁ ଆଉ ଟିକେ ଦେଲି। ଆଉ ଦେଖନ୍ତୁ, ମୁଁ ଏବେ ଯାଉଛି ଖାଇଦେବି। ଖାଇସାରିଲେ ବାସ୍ ଯାହା ଟିକେ କାମ ଅଛି ସବୁ ସାରିକିରି ତାପରେ ମୁଁ ଲଞ୍ଚ ପାଇଁ ରେଡ଼ି କରିବି। ଆଉ ଲଞ୍ଚ ପାଇଁ ଅଲରେଡ଼ି ମୋର ଅଣ୍ଡା ସିଝାଟା ବସିଯାଇଛି। ଆଉ ଅଣ୍ଡା ସିଝା ବସିଯାଇଛି ଯେହେତୁ ଆଉ କିଛି ଇଏ ନାହିଁ, ଆଉ ସେଥିରେ ଟିକେ ଟାଇମ୍ ଲାଗିବ ଅଣ୍ଡା ସିଝାରେ, ମୁଁ ସେଥିପାଇଁ ଟିକେ ବସାଇ ଦେଇଛି। ଆଉ ଦେଖନ୍ତୁ, ଖାଇବା ତ ମୋର ଚାଲିଛି। ଏବେ ବି ବେଶୀ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରୁନି, କାହିଁକିନା ଇଏ ଯେଉଁ ସ୍କୁଲ ଖୋଲିଲାଣି ଆଉ ଟିକେ ବ୍ୟସ୍ତତା ଭିତରେ ରହୁଛି, ଜଲ୍ଦି ଜଲ୍ଦିରେ ରହିବାକୁ ପଡ଼ୁଛି, ରାତିରୁ ଉଠିବାକୁ ପଡ଼ୁଛି। ତେଣୁ ସେଥିପାଇଁ ଭିଡ଼ିଓକୁ ଆପଣମାନଙ୍କୁ ମୁଁ କିଛି ବି ଭିଡ଼ିଓ ଦେଇପାରୁନି। ଆଉ କିନ୍ତୁ ଆପଣମାନଙ୍କ ଭିଡ଼ିଓ ମୁଁ ଦେଖୁଛି, ଆଉ ମୋ ଫ୍ରେଣ୍ଡ ମାନେ ଯେତେ ସବୁ ଅଛନ୍ତି, ମୁଁ ଆପଣମାନଙ୍କ ଭିଡ଼ିଓ ମୁଁ ସବୁ ଦେଖୁଛି ଆଉ ବହୁତ ଭଲ ଲାଗୁଛି। ଆଉ ଯଦି ବି କେଉଁ ଭାଇ ଭଉଣୀମାନଙ୍କ ଭିଡ଼ିଓ ମୁଁ ଦେଖିପାରୁନଥିବି, ସେଥିପାଇଁ ସରି, ମୁଁ ବି ଦେଖିବି ଯେ ମୁଁ ସମୟ ବାହାର କରିକିରି ମୁଁ ଦେଖିବାକୁ ଚେଷ୍ଟା କରିବି। ଆଉ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ତ କରିବେ, ଆଉ ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ଆଉ ଏ ଭିୟୁଟା ମୁଁ ଦେଖେଇଲି କ'ଣ, ବର୍ଷାଟା ଉଠେଇଦେଲା ବହୁତ ଜୋରେ, କିନ୍ତୁ ବର୍ଷା ହେଲାନି, ବର୍ଷା ହେଲାନି। ଆଉ ଦେଖନ୍ତୁ, ବହୁତ ଜୋରେ ବର୍ଷାଟା କିନ୍ତୁ ଉଠେଇଥିଲା। ଆଉ ଏଇଠି ମୁଁ ଅଣ୍ଡାର ରେସିପି ଆପଣମାନଙ୍କୁ ମୁଁ କହିଥିଲି କିଛି ଦେବିନି ବୋଲିକା। ସେଇଠୁ ଜିନୁ କହିଲା, ମାମା ଗୋଟେ ଇଏରେ କରୁଛୁ, ଆଉ ଗୋଟେ ପ୍ରକାରର କର ମାମା, ଭଲ ଲାଗିବ। ତେଣୁ ମୋର ବି ଗୋଟେ ଦିମାଗରେ ବସିଲା, ଦେଖିବା ଏବେ ଏଇଟା ତ କେବେ ମୁଁ କରିନି। ମସଲା ସବୁ ମାନେ ଭାଜିକିରି ତେଲ ଦିହରେ ଫ୍ରାଏ କରିକିରି ସେଥିରେ କାଜୁ 3-4ଟା ଦେଲି, ଆଉ ତା ଦେହରେ ଫ୍ରାଏ କରିକିରି ତାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିକି ରଖିବି। କିନ୍ତୁ ବିଶ୍ୱାସ କରିବେନି ଆପଣମାନେ, ବହୁତ ଟେଷ୍ଟ ଲାଗୁଥିଲା। ମାନେ ଅଣ୍ଡାଟା ଖାଇଦେବ ଯେ ତା ଝୋଳ ଦିହରୁ, ଯେଉଁମାନେ ଟିକେ ଝୋଳ ପୁରା ଟାଇଟ୍ କରୁଥିବେ, ଝୋଳ ଟାଇପ୍ର କରୁଥିବେ, ଯେଉଁମାନଙ୍କୁ ଝୋଳଟା ଭଲ ଲାଗୁଥିବ, ସେ ଝୋଳଟା କେମିତି ଗୋଟେ ଲାଗେ। କିନ୍ତୁ ଇଏ ଟାଇପ୍ର ମୁଁ ଯେଉଁ କଲି, ମୋତେ କିନ୍ତୁ ବହୁତ ଭଲ ଲାଗିଲା, ଛୁଆମାନଙ୍କୁ ବହୁତ ଭଲ ଲାଗିଲା। ଜିନୁର ତ ପୁରା ଇଏ, ମାମା ସବୁବେଳେ ଏମିତି ହିଁ କରିବୁ। ଆଉ ଦେଖନ୍ତୁ, ମୁଁ ମସଲାଟା ଏବେ ତାକୁ ସବୁ ପେଷ୍ଟ କରିଦେଇଛି। ଆଉ ଅଣ୍ଡା ଅଲରେଡ଼ି ମୋର ଭଜା ହେଇଯାଇଛି। ତାପରେ ହେଉଛି ପିଆଜ ଅଳ୍ପ କିଛି ଥିଲା, ଆଉ କଟା ପିଆଜ ତ ରଖି ହେବନି। ରୋଷେଇ ଅଲରେଡ଼ି ମୋର ଡାଲି ଫାଲି ସବୁ ତଡ଼କା ଲଗେଇ ଦେଇଥିଲି, ତେଣୁ ସେଇ ଅଳ୍ପ ପିଆଜ ହିଁ ମୁଁ ଦେଲି, କାହିଁକିନା ସେଥିରେ ମୁଁ ତ ପିଆଜ ସବୁ ବାଟିଥିଲି, କିଛି ଦେବାର ହିଁ ନଥିଲା। ଆଉ ଯେଉଁ ଗୁଣ୍ଡ ମସଲା ଭିତରେ ମୁଁ ସବୁ ଦେଇଦେଇ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଏକାଥରକେ ମୋର ପେଷ୍ଟ କରି ସବୁ ପକାଇ ଦେଇଛି। ଆଉ ଦେଖନ୍ତୁ, ମୋର ଏବେ ଅଣ୍ଡା ମୁଁ ପକାଇକିରି ତା ମିକ୍ସ କରିବି, କାହିଁକିନା ଯେତେବେଳେ ମସଲାଟା ଟିକେ ହାଲକା ଭଜା ହେଇଯାଇଛି, ଆଉ ସେତେଟା କଷା ହେବନି। ଆଉ ଦେଖନ୍ତୁ, ଆଉ ତାପରେ ପାଣି ଟିକେ ଦେବି, ଆଳୁ ଟିକେ ମାନେ ହାଫ୍ କୁକ୍ ହେଇଛି ନା, ଆଳୁ ଟିକେ ଆଉ ଟିକେ ସିଝିବ, ଆଉ ସେଥିପାଇଁ ମୁଁ ପାଣି ଟିକେ ଦେବି। ମୋର ହେଇଯିବ ଏବେ ଏଗ୍ କରି ମୋର ପ୍ରସ୍ତୁତ ହେଇଯିବ। ଆଉ ଡାଲି ଟିକେ ହେଇଛି। ତାପରେ ହେଉଛି ଛୁଆମାନଙ୍କ ଖାଇବାଟା ଷ୍ଟାର୍ଟ ହେଇଯିବ। ଏଇଟା ହେଉଛି ମୋର, ଆଉ ଜିନୁ ସେଠି ଖାଉଛି, ଆଦିର ସେଠି, ମୋର ଏଇଠି ରୁଟି ଦୁଇପଟ ଆଉ ବାସ୍ ଭାତ ଅଳ୍ପ କିଛି। ଏମିତି ହିଁ ଖାଇବା ପିଇବା ଚାଲିଛି। ଏମିତି ହିଁ ଲଞ୍ଚ ଆମର ସରିଗଲା। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣମାନେ ଲାଇକ୍ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଆପଣମାନଙ୍କର ଦେବେ। ଯେଉଁଠି ବା ଭୁଲ ଥିବ ମୋତେ କ୍ଷମା କରିଦେବେ। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରଖୁଛି, bye bye, take care, love you.